ଯାହା ଭଗବାନ କରିପାରିବେ ନାହିଁ, ଗୁରୁ ତାକୁ ରକ୍ଷା କରିପାରିବେ। କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନ ପାରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ
ସିଆବର ରାମଚନ୍ଦ୍ର କି ଜୟ। କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ। ଯଦି କୃଷ୍ଣ ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ରକ୍ଷା କରିପାରନ୍ତି, କିନ୍ତୁ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନ ପାରେ। ଯଦି ଗୁରୁ ରୁଷ୍ଟ ହୁଅନ୍ତି ଭଗବାନ ମଧ୍ୟ ରକ୍ଷା କରିପାରନ୍ତି ନାହିଁ, ରାଖିପାରନ୍ତି ନାହିଁ। ବୋଲି ଆନନ୍ଦ ଏକବାର ହରି ହରି ତ ଇଏ ହେଉଛନ୍ତି ଗୁରୁଙ୍କ ବର୍ଣ୍ଣନା।
ହରି ହରି।
ଇଏ ହେଉଛନ୍ତି ଗୁରୁ, ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଦିବ୍ୟ ଜ୍ଞାନଦାତା। କାହିଁକିନା କେବଳ ମନୁଷ୍ୟ ଦେହରେ ହିଁ ଦିବ୍ୟ ଜ୍ଞାନ ଅଛି, ଆଉ କୌଣସି ପଶୁପକ୍ଷୀଙ୍କ ଦେହରେ ଦିବ୍ୟ ଜ୍ଞାନ ନାହିଁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି, ଏଇ ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନ ଦେଖି ସନ୍ତୋଷ ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଟା ଅପୂର୍ବ କଥା କହିଦେଇଛି। ତ ସେ ଦିବ୍ୟ ଜ୍ଞାନକୁ ଜଣାଇ ଦିଅନ୍ତି, ଆତ୍ମଜ୍ଞାନକୁ ଜଣାଇ ଦିଅନ୍ତି, ବୁଦ୍ଧି ଜ୍ଞାନକୁ ଜଣାଇ ଦିଅନ୍ତି, ସମସ୍ତ ଜ୍ଞାନକୁ ଜଣେ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ତ ଗୁରୁ କୃପା ହେଇଗଲେ ମଧ୍ୟ ଅସମ୍ଭବ ସମ୍ଭବ ହେଇପାରେ। ଗୁରୁ କୃପା ହିଁ କେବଳ, କେବଳ ମଣିଷକୁ ଗୁରୁ କୃପାର ଆବଶ୍ୟକତା ଅଛି। ତ ଗୁରୁ କୃପା ପରେ ବର୍ତ୍ତମାନ ରାମଚରିତ ମାନସରେ କଥାବସ୍ତୁ ହେଲା ସତୀଙ୍କ ମୋହ ପ୍ରସଙ୍ଗ। ସତୀ ମୋହ ପ୍ରସଙ୍ଗ କ'ଣ? ସତୀ ମୋହ ପ୍ରସଙ୍ଗ, ପ୍ରତ୍ୟେକଟି ମୁନିମାନେ ବର୍ଷରେ ଥରେ ଯାଆନ୍ତି ତ୍ରିବେଣୀରେ ସଙ୍ଗମ ହୁଅନ୍ତି, ତ୍ରିବେଣୀରେ ସ୍ନାନ କରନ୍ତି। ଦିନେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ଋଷିର ବା ଯାଜ୍ଞବଲ୍କ୍ୟ ଋଷିଙ୍କର ମେଳନ ହେଇଛି ବା ମିଳନ ହେଇଛି, ଉଭୟ ବସିଥାନ୍ତି। ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ଋଷିଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଭଗବାନ ରାମ କିଏ? ଭଗବାନ ରାମ କିଏ? ଏ ତ ଜଣେ ବନବାସ ଯାଇଛନ୍ତି 14 ବର୍ଷ ଧରି, ବର୍ତ୍ତମାନ ସମୟରେ ସୀତାଙ୍କ ବିରହରେ କାନ୍ଦୁଛନ୍ତି, ସିଏ ରାମ ନା ଯିଏ ବର୍ତ୍ତମାନ ଦଶରଥଙ୍କ କୋଳରେ ଜନ୍ମ ହୋଇଥିଲେ କିଛି ଦିନ ପୂର୍ବରୁ ସିଏ ରାମ ନା ପ୍ରକୃତରେ ରାମ କିଏ, ଯାହାକୁ ଶିବ ଅହରହ ଅହରହ ରାମ ନାମ ରାମ ନାମ ରାମ ନାମ ଜପୁଛନ୍ତି, ପୁଣି ଶିବଙ୍କ ଏକାଦଶ ରୁଦ୍ର ଜନ୍ମ ହେଲେ ହନୁମାନଜୀ ଭଗବାନଙ୍କ ସେବା କରିବା ନିମନ୍ତେ, ସିଏ ରାମ। ପ୍ରକୃତରେ ରାମ କିଏ? ଏଇ କଥାକୁ ପ୍ରଶ୍ନ ପଚାରିଲେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ଋଷିକୁ ପ୍ରଶ୍ନ ପଚାରିଛନ୍ତି। ଏପଟେ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଯେ ଦିନେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଦେବଦେବ ମହାଦେବ, କୈଳାସପତି ଭୂତଭାବନ ଗଙ୍ଗା, ଭଗବାନ ଶିବ ଏବଂ ମା ସତୀ ଆସିଥାନ୍ତି। କ'ଣ ପାଇଁ ନା ଭଗବାନଙ୍କ କଥାବସ୍ତୁକୁ ଟିକେ ଶ୍ରବଣ କରିବାକୁ, ଶୁଣିବାକୁ ଏମାନେ ଆସିଥାନ୍ତି। ସତୀ ମନେ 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 ଭାବିଲେ, ଗୋଟେ ରାଜା କ'ଣ ଭଗବାନ ହୋଇଥାଇ ପାରନ୍ତି? ଜଣେ ବନବାସ ଯାଇଛନ୍ତି, ସିଏ କ'ଣ ଭଗବାନ ହୋଇଥାଇ ପାରନ୍ତି? ମୋ ସ୍ୱାମୀ ହେଉଛନ୍ତି ଭଗବାନ ନା? ସେ ମନ ଦେଇ କଥାକୁ ଶ୍ରବଣ କରିପାରିଲେ ନାହିଁ। ସେ କହୁଛନ୍ତି ନା ନା, ଇଏ ଭଗବାନ ନୁହନ୍ତି, ଠାକୁର ନୁହନ୍ତି, ମୋ ସ୍ୱାମୀ ହେଉଛନ୍ତି ଭଗବାନ, ମୋ ସ୍ୱାମୀକୁ ଛଡ଼ା ଆଉ ଜଗତରେ କିଏ ଭଗବାନ ନାହାନ୍ତି। ହଁ, ଏହା ଠିକ୍। ଗୋଟେ ପତ୍ନୀ ତା ପତିଙ୍କର ହୃଦୟରେ ବା ପତିକୁ ଭଗବାନ ବୋଲି ମଣିବା ଠିକ୍, କିନ୍ତୁ ତା ନୁହେଁ ଯେ ସେ ପତିକୁ ଭଗବାନ ଦୃଷ୍ଟିରେ ଦେଖିବ ଠିକ୍, କିନ୍ତୁ ଭଗବାନଙ୍କୁ ସେ ଭଗବାନଙ୍କ ଦୃଷ୍ଟିରେ ଦେଖିବ ନାହିଁ। ଇଏ ହେଉଛି ଭୁଲ। ହଁ, ପତିଙ୍କ ହୃଦୟରେ ବା ପତିକୁ ସେ ଭଗବାନ ବୋଲି ଭାବିବ, ଭଗବାନ ବୋଲି ମନେ କରିବ, କିନ୍ତୁ ଭଗବାନଙ୍କୁ କିଏ ସେବେ ଭୁଲିବ ନାହିଁ, ଭଗବାନଙ୍କୁ କେବେ ସେ ଭୁଲିବ ନାହିଁ। ଇଏ ହେଉଛି ପତ୍ନୀର ଲକ୍ଷଣ, ପତ୍ନୀର ଲକ୍ଷଣ। ତ ଆଜି ମା ସତୀ କ'ଣ କହୁଛନ୍ତି, ମୋ ସ୍ୱାମୀ ତ ହେଉଛନ୍ତି ଭଗବାନ, ମୁଁ କାହିଁ କାହା ନାମ ଶୁଣିବି, କାହା ନାମ ଜପ କରିବି, କାହିଁ କାହା କଥା ଶ୍ରବଣ କରିବି, ମୋର କାମ ନାହିଁ। କିନ୍ତୁ ଭଗବାନ ଶଙ୍କର କଥାବସ୍ତୁକୁ ଅତି ଆନନ୍ଦରେ ଶ୍ରବଣ କରୁଛନ୍ତି, ଅତି ଆନନ୍ଦରେ ସୁଖରେ କଥାକୁ ଶୁଣୁଛନ୍ତି। ଏପଟେ ଭଗବାନ ଶଙ୍କର ଜାଣିପାରିଲେ ଯେ ମା ସତୀ, ମୋ ପତ୍ନୀ ସତୀ ଏ କଥାକୁ ଶ୍ରବଣ କରିବାକୁ ରାଜି ନୁହନ୍ତି, ସିଏ କ'ଣ ମୋତେ ଭଗବାନ ବୋଲି ଭାବୁଛନ୍ତି। ଅଗସ୍ତ୍ୟ ମୁନିଙ୍କ ପାଖରୁ କଥା ସରିଲା, ଗଲେ ଭଗବାନ ମହାଦେବ, ଦେବଦେବ ମହାଦେବ ଏବଂ ମା ସତୀ। ଗଲାବେଳକୁ ମହାଦେବ ଜାଣିପାରିଲେ ଯେ ସତୀଙ୍କର ମୋହ ହୋଇଛି, ଭଗବାନଙ୍କ କଥାକୁ ଶ୍ରବଣ କରୁନାହାନ୍ତି, ସେ ଭଗବାନଙ୍କ କଥାରେ ସେ ତଲ୍ଲୀନ ହୋଇପାରୁନାହାନ୍ତି। ଏହାର କାରଣ କ'ଣ ହେଇଥାଇପାରେ? ଏପଟେ ମା ସତୀ କହିଲେ ମହାଦେବଙ୍କୁ ଯେ ଆପଣ ହେଉଛନ୍ତି ଭଗବାନ, ଆପଣ ହେଉଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ଈଶ୍ୱର, ଆପଣ ହେଉଛନ୍ତି ପରମାତ୍ମା। ମୋ ପାଖରେ ପରମାତ୍ମା ଥାଉ ଥାଉ, ମୋ ପାଖରେ ଭଗବାନ ଥାଉ ଥାଉ, ମୋ ପାଖରେ ଈଶ୍ୱର ଥାଉ ଥାଉ, ମୁଁ କାହିଁକି ଯିବି ଆଉ କାହା ନାମ ଜପିବି, ଆଉ କାହା ଗୁଣ କୀର୍ତ୍ତନ କରିବି? ମୋ ପାଖରେ ତ ଭଗବାନ ଅଛନ୍ତି, ମୋ ପାଖରେ ଠାକୁର ଅଛନ୍ତି, ମୋ ପାଖରେ ତ ଈଶ୍ୱର ଅଛନ୍ତି, ମୁଁ କାହିଁକି ଯାଇକି ଆଉ କାହା ନାମ ଜପିବି, ଆଉ କାହା ଗୁଣ କୀର୍ତ୍ତନ କରିବି? ସେ କଥାକୁ ମନେ ମନେ ଭାବିଛନ୍ତି। ଏପଟେ ଭଗବାନ ଭୋଳାଦେବ ମହାଦେବ କହିଲେ, ଶୁଣ, ମୁଁ ଯାହାକୁ ଜପ କରୁଛି, ମୁଁ ଯାହାକୁ ଭକ୍ତି କରୁଛି, ସେ କ'ଣ ତମ ଇଷ୍ଟଦେବ ନୁହନ୍ତି? ନା, ସିଏ ମୋ ଇଷ୍ଟଦେବ ନୁହନ୍ତି, କାହିଁକିନା ମୋ ଆଖିରେ କେବଳ ଜଣେ ଭଗବାନ, ସେ ହେଉଛନ୍ତି ଆପଣ। ମୁଁ ଆପଣଙ୍କ ପତ୍ନୀ ହେଇପାରିଛି, ଏ ହେଉଛି ମୋର ସୌଭାଗ୍ୟ। ହଁ, ଯଦି ଆପଣ କହୁଛନ୍ତି ସିଏ ଭଗବାନ ହୋଇଥାଇପାରନ୍ତି, ତାହେଲେ ତାକୁ ଯାଉଛି ମୁଁ ପରୀକ୍ଷା କରିବି। ନା ହଉ, ପରୀକ୍ଷା କରିବ କହୁଛ, ଭୁଲରେ ଯାଅ ନା ପରୀକ୍ଷା କରିବାକୁ। ନା ମୁଁ ପରୀକ୍ଷା କରିବି, ନା ମୁଁ ପରୀକ୍ଷା କରିବି, ଜିଦ୍ ଧରିଲେ, ଗଲେ ପରୀକ୍ଷା କରିବାକୁ। ଏପଟେ ସୀତାଙ୍କ ରୂପ ନେଇକି ଯାଇଛନ୍ତି ପରୀକ୍ଷା କରିବାକୁ। ଭଗବାନ ରଘୁନାଥଙ୍କ ସେପଟେ ସୀତା ବିରହରେ କାନ୍ଦୁଛନ୍ତି, ସୀତା ଚୋରି ହେଇଯାଇଛନ୍ତି, ସୀତାଙ୍କ ବିରହରେ କାନ୍ଦୁଛନ୍ତି। ଏପଟେ ମା ସତୀ ସୀତାଙ୍କ ରୂପ ଧରିକି ଯାଇଛନ୍ତି ଭଗବାନଙ୍କ ପାଖକୁ। ଭଗବାନ ସତୀ ମାଙ୍କୁ ଦର୍ଶନ କଲେ। କେତେ ସୁନ୍ଦର ଲୀଳା ଶ୍ରବଣ କରନ୍ତୁ। ସତୀକୁ ସତୀ ସୀତା ରୂପ ଧରିକି ଆଇଛନ୍ତି, ଭଗବାନ ସତୀଙ୍କୁ କହୁଛନ୍ତି ସେ ସୀତା ରୂପ ଧରିକି ଆଇଛନ୍ତି। ଭଗବାନ ଜାଣିବା ଦରକାର ଯେ ହେଉଛନ୍ତି ସୀତା ବୋଲି, କିନ୍ତୁ ଇଏ ସତୀ ହେଇକି ସୀତା ରୂପ ଧରିକି ଆଇଛନ୍ତି, ମାଏର ସୀତା ରୂପ ଧରିକି ଆଇଛନ୍ତି। ଭଗବାନ ରଘୁନାଥ ସତୀଙ୍କୁ କହୁଛନ୍ତି ଯେ ନା, ଆପଣ ତ ଆସିଲେ ଭୋଲା ବାବା ଗାଆନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ତ ସୀତା ରୂପ ନେଇକି ଆଇଛି, ଇଏ କହୁଛନ୍ତି ଭୋଲା ବାବା ଗାଆନ୍ତି। କାହିଁକିନା ସୀତାଙ୍କ ସ୍ୱାମୀ ତ ରାମ, ଆଉ ସତୀଙ୍କ ସ୍ୱାମୀ ତ ଶଙ୍କର ଭଗବାନ। ତାହେଲେ ବୋଧେ ଇଏ ଜାଣିପାରିଲେ ଇଏ ଅନ୍ତର୍ଯାମୀ, ଇଏ ହେଉଛନ୍ତି ଭଗବାନ। ଏଇ କଥାକୁ ସେ ମନେ ମନେ ଭାବି ପଛକୁ ଭଗବାନଙ୍କୁ ଅନେଇ ଦେଇ ସେ ବାହାରିଲେ। ଏପଟେ ତାଙ୍କ ମନ ଛାଡ଼ିଲା ନାହିଁ। ଭଗବାନଙ୍କ ଯୋଉ ଅପୂର୍ବ ରୂପ, ଅପୂର୍ବ ରୂପ ଦିବ୍ୟକାନ୍ତି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା